ମନ୍ତ୍ରୀ ଦେଲେ ପ୍ରସ୍ତାବ, ବିଚାର କରିବ ବିଆଇଏସ୍। ସୁନା ଭଳି ରୂପାର ହଲମାର୍କିଂକୁ ବାଧ୍ୟତାମୂଳକ କରିପାରନ୍ତି ସରକାର। ରୂପା ପ୍ରତି ଗ୍ରାହକମାନଙ୍କ ଆଗ୍ରହ ବଢ଼ିଛି। ରୂପାର ଗହଣାଠାରୁ ଆରମ୍ଭ କରି ଉପହାର ସାମଗ୍ରୀ ପର୍ଯ୍ୟନ୍ତ ଅନେକ କିଛି ବିପୁଳ ପରିମାଣରେ ବିକ୍ରି ହେଉଛି। ଗ୍ରାହକମାନେ କିଣୁଥିବା ରୂପାର ଗୁଣବତ୍ତାକୁ ନିଶ୍ଚିତ କରିବା ଲାଗି ସରକାର ହଲମାର୍କିଂ ବାଧ୍ୟତାମୂଳକ କରିବା ଉପରେ ବିଚାର କରୁଛନ୍ତି। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ଭାରତୀୟ ମାନକ ବ୍ୟୁରୋ ରୂପାର ହଲମାର୍କିଂ ବାଧ୍ୟତାମୂଳକ କରିବା ଦରକାର ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ରୂପାର ହଲମାର୍କିଂ କରିବାକୁ ଗୁଜୁରାଟ, କର୍ଣ୍ଣାଟକ, ଅନ୍ୟ କେତେକ ରାଜ୍ୟର ଗ୍ରାହକ ଦାବି କରିଥିବା ମନ୍ତ୍ରୀ କହିଛନ୍ତି। ବିଆଇଏସ୍ର 78ତମ ପ୍ରତିଷ୍ଠା ଦିବସ ସମାରୋହକୁ ସମ୍ବୋଧିତ କରି ସେ କହିଛନ୍ତି, ରୂପାର ହଲମାର୍କିଂ ହେଉଛି ଗ୍ରାହକଙ୍କ ଦାବି। ବିଆଇଏସ୍ ତାହା ଉପରେ ବିଚାର କରି ନିଷ୍ପତ୍ତି ନେଇପାରିବ। ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ଲାଗି ବର୍ତ୍ତମାନ ସୁନା ଓ ସେଥିରେ ତିଆରି ଜିନିଷର ହଲମାର୍କିଂ ବାଧ୍ୟତାମୂଳକ କରାଯାଇଛି। ଏଥିରେ 6 ସଂଖ୍ୟା ବିଶିଷ୍ଟ କୋଡ୍ ଦିଆଯାଉଛି, ଯାହା ସୁନାର ଶୁଦ୍ଧତାକୁ ସ୍ପଷ୍ଟ କରୁଛି। ରୂପାର ହଲମାର୍କିଂ ବାଧ୍ୟତାମୂଳକ ହେଲେ ଗ୍ରାହକମାନେ ଆଉ ନକଲି ରୂପା ଠକାମିର ଶିକାର ହେବେ ନାହିଁ। ରୂପାର ହଲମାର୍କିଂ ସମ୍ପର୍କରେ ବିଆଇଏସ୍ର ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ କହିଛନ୍ତି ଯେ ଆଗାମୀ 3ରୁ 6 ମାସ ମଧ୍ୟରେ ରୂପା ହଲମାର୍କିଂକୁ ବାଧ୍ୟତାମୂଳକ କରିବା ଲାଗି ବିଆଇଏସ୍ ପ୍ରସ୍ତୁତ ହୋଇପାରିବ। ଏଥିପାଇଁ ଅଂଶୀଦାରମାନଙ୍କ ସହ ବିଚାର ବିମର୍ଶ ଚାଲିଛି। ସୁନାର ସଫଳ ହଲମାର୍କିଂ ପରେ ରୂପା ପାଇଁ ପଦକ୍ଷେପ ନିଆଯାଇଥିଲା। ଅଂଶୀଦାରମାନଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ମିଳିଛି। ବର୍ତ୍ତମାନ 361ଟି ଜିଲ୍ଲାରେ ସୁନା ହଲମାର୍କିଂ ବାଧ୍ୟତାମୂଳକ ହୋଇଛି। ହଲମାର୍କିଂ ହେଉଛି ସାର୍ଟିଫିକେସନର ଏକ ପ୍ରକ୍ରିୟା, ଯେଉଁଥିରେ ସୁନା, ରୂପା ଭଳି ମୂଲ୍ୟବାନ ଧାତବ ପଦାର୍ଥର ଶୁଦ୍ଧତା ଓ ପରିମାଣକୁ ସାର୍ଟିଫାଇ କରାଯାଉଛି। ନିୟାମକ କର୍ତ୍ତୃପକ୍ଷ ନିର୍ଦ୍ଧାରଣ କରୁଥିବା ମାନଦଣ୍ଡ ପୂରଣକୁ ତାହା ନିଶ୍ଚିତ କରିଥାଏ। ତେବେ ସୁନା ଭଳି ରୂପାର ହଲମାର୍କିଂ ହୋଇପାରେ ବାଧ୍ୟତାମୂଳକ। ଭାରତୀୟ ମାନକ ବ୍ୟୁରୋକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବ, ଏହା ବିଚାର ଚାଲିଛି। ଏନେଇ ଗୁଜରାଟ, କର୍ଣ୍ଣାଟକ ଭଳି କିଛି ରାଜ୍ୟର ଗ୍ରାହକ ଦାବି ମଧ୍ୟ କରିଛନ୍ତି। ତେବେ ହଲମାର୍କିଂ ବାଧ୍ୟତାମୂଳକ ହେଲେ ଗ୍ରାହକମାନେ ଠକାମିରେ ପଡ଼ିବେ ନାହିଁ। ହଲମାର୍କିଂ ପାଇଁ 3ରୁ 6 ମାସ ମଧ୍ୟରେ ବିଆଇଏସ୍ ପ୍ରସ୍ତୁତ ହୋଇପାରିବ। ଏଥିପାଇଁ ଅଂଶୀଦାରମାନଙ୍କ ସହ ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ 361ଟି ଜିଲ୍ଲାରେ ସୁନା ହଲମାର୍କିଂ ବାଧ୍ୟତାମୂଳକ ହୋଇଛି। ତେବେ ହଲମାର୍କିଂ ହେଉଛି ସାର୍ଟିଫିକେସନର ଏକ ପ୍ରକ୍ରିୟା। ହଲମାର୍କିଂ ଦ୍ୱାରା ଶୁଦ୍ଧତା ଓ ପରିମାଣକୁ ସାର୍ଟିଫାଇ କରାଯାଉଛି। ନିୟାମକ କର୍ତ୍ତୃପକ୍ଷ ନିର୍ଦ୍ଧାରଣ କରୁଥିବା ମାନଦଣ୍ଡକୁ ଏହା ନିଶ୍ଚିତ କରିଥାଏ।
सिल्वर हॉलमार्किंग जो है अभी वॉलंटरी है, लेकिन कई जगह से डिमांड आ रहा है, क्योंकि जो हॉलमार्किंग ऑफ the gold जो हुआ उसके बाद जो कस्टमर्स को किसी न तरह से वो जो नुकसान होता था कंज्यूमर को, उससे बहुत ही बड़ी मात्रा में कम हुआ है। Some of the people few weeks back also, last week also, some of the people had met. It is from Gujarat, it is from Karnataka, it is from some other state also, that their request was to make it mandatory for the silver also.